ଏଇ ଯେଉଁ ବିଜୁ ଜନତା ଦଳଟି ତିଆରି ହେଇଥିଲା, ସେତେବେଳେ ଗୋଟେ ପାରିପାର୍ଶ୍ୱିକ ପରିସ୍ଥିତିକି ନେଇକି ଯେଉଁମାନେ ସବୁ ବିଜୁ ଜନତା ଦଳର ବରିଷ୍ଠ ନେତା ହେଇଛନ୍ତି, ଏମାନଙ୍କର ସ୍ରଷ୍ଟା ହେଉଛି, ସେମାନେ ସୃଷ୍ଟି ହେଇଛନ୍ତି କଂଗ୍ରେସ ଦଳରୁ। କଂଗ୍ରେସ ଦଳରୁ ସେମାନେ ଯାଇଛନ୍ତି ଏବଂ ଯେତେବେଳେ ବିଜୁ ଜନତା ଦଳଟା ହେବନି ବୋଲି ଜାଣିଗଲେଣି, ତେଣୁ ବହୁତ ବରିଷ୍ଠ ନେତା, ବହୁତ ସକ୍ରିୟ କର୍ମୀ, ମନ୍ତ୍ରୀ, ବିଧାୟକ ଯେଉଁମାନେ ଥିଲେ, ସେମାନେ ଯୋଗାଯୋଗରେ ଅଛନ୍ତି କଂଗ୍ରେସ ଦଳରେ ସାମିଲ ହେବା ପାଇଁ। କଂଗ୍ରେସ ଦଳରେ ସାମିଲ ହେବେ ଏଇଥିପାଇଁ ଯେ ସେମାନେ ରାଜନୀତି ଆମେ ସବୁ କରୁଛୁ, ଆମେ ଗୋଟିଏ ପକ୍ଷରେ ଜନସାଧାରଣଙ୍କ ସହିତ ରହି ଲୋକଙ୍କର ସେବା କରୁଛୁ, ଅନ୍ୟ ପକ୍ଷରେ ସତ୍ତାକୁ ଆସିବା ପାଇଁ, ଜିତିକି ନିର୍ବାଚିତ ହେବା ପାଇଁ ଆମ ମନ ଭିତରେ ମଧ୍ୟ ଏକ ମାନେ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ନେଇକି ଆମେ ରାଜନୀତି କରୁଛୁ। ଏବଂ ସେ ଦୃଷ୍ଟିରୁ ଯେଉଁମାନେ ବିଜୁ ଜନତା ଦଳକୁ ଜାଣୁଛନ୍ତି ଯେ ବିଜୁ ଜନତା ଦଳ ହେବନି ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି ଗୋଟେ ତାର ଧର୍ମ ନିରପେକ୍ଷତାର ଶବ୍ଦ ନାହିଁ ସେଠି, ସିଏ ଦଳକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ସବୁ କ୍ଷେତ୍ରରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଟୋଟାଲି ସେମାନେ ପୂରଣ କରିପାରିବା ପରିସ୍ଥିତିରେ ନାହାନ୍ତି। 300 ୟୁନିଟ୍ ବିଜୁଳି ଛାଡ଼ର କଥା କୁହନ୍ତୁ, 3000 ଟଙ୍କା ଭତ୍ତାର କଥା କୁହନ୍ତୁ, 50,000 ଟଙ୍କା ଏକାବେଳକେ ଭାଉଚରରେ ମହିଳାମାନଙ୍କୁ ଦେବାର କଥା କୁହନ୍ତୁ, ଯେଉଁ ବିଷୟରେ କହିଲେ ବି ଇଏ ଆଉ 3100 ଟଙ୍କା ଧାନ କୁଇଣ୍ଟାଲ କଥା କୁହନ୍ତୁ ବା ତା ପରବର୍ତ୍ତୀ ଅବସ୍ଥାରେ ଯଦି କୁହାଯାଏ କଟନୀ ଛଟନୀ ହେବନି ବୋଲି ଜବାବ ଦେଇଥିଲେ ସେ କଥାରେ କୁହନ୍ତୁ, ଚିଟ୍ ଫଣ୍ଡକୁ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡ ଟଙ୍କା କର୍ପସ୍ ଫଣ୍ଡ ତିଆରି କରିକି ସମସ୍ତଙ୍କୁ ଦେଇ ଫେରେଇ ଦିଆଯିବ ସେ କଥାରେ କୁହନ୍ତୁ, କୌଣସି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଜେପି ସଫଳ ହେଇନି। ତେଣୁ ସ୍ୱାଭାବିକ ଯେଉଁମାନେ ବିଜେଡ଼ି ଛାଡ଼ିବେ ସେମାନଙ୍କର ଅନ୍ୟ କିଛି ବିକଳ୍ପ ନାହିଁ, ସେମାନେ ଭାରତୀୟ ଜନତା ପାର୍ଟି ହେବ ନାହିଁ ବୋଲି ସେ ବି ଜାଣିଛନ୍ତି, ସେ ଦୃଷ୍ଟିରୁ ସେମାନେ କଂଗ୍ରେସରେ ଯୋଗ ଦେବେ।